ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଉଛି ଲକ୍ଷ୍ମୀ ହୋତା। ମୁଁ ଅଲ ଓଡିଶା ସିଆରପି ସିଏମ ଆସୋସିଏସନର ସଭାନେତ୍ରୀ ହିସାବରେ କାର୍ଯ୍ୟ କରୁଛି।
ଆଜି ସାମ୍ବାଦିକ ସମ୍ମିଳନୀର ଅଭିପ୍ରାୟ କ'ଣ ଥିଲା?
ଆମର ଚାରି ଗୋଟି ଦାବି ରହିଛି। ସେ ଚାରି ଗୋଟି ଦାବି ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଆଉ ଆମେ କୌଣସି ତାମାନେ ରାଜରାସ୍ତାରେ ବସିକି କିମ୍ବା କିଛି ଆନ୍ଦୋଳନ କରିକି ସରକାରଙ୍କୁ ଆମେ ନିବେଦନ କରୁନୁ କି ଆମେ ତାଙ୍କୁ କୌଣସି ରାଜରାସ୍ତାରେ ବସିକି ବିକ୍ଷୋଭ କରୁନୁ। ଆମେ ତାଙ୍କୁ ଶାନ୍ତିପୂର୍ବକ ଭାବରେ ଗୋଟିଏ ପ୍ରସ୍ତାବ ଦେଉଛୁ ଯେ ଆମର ଚାରି ଗୋଟି ଦାବି ଅଛି। ଯେଉଁ ଚାରି ଗୋଟି ଦାବି, ପ୍ରଥମଟା ହେଉଛି ଆମର ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେ, ମୋବାଇଲ ଟଙ୍କା, ଡ୍ରେସ୍ କୋଡ଼୍ ବାବଦରେ ଗସ୍ତ ଖର୍ଚ୍ଚ ଟଙ୍କାଟା ଯେଉଁ ଅଛି ସେ ଟଙ୍କାଟା ଦିଆଯିବା ପାଇଁ। ଆଉ ଗୋଟେ ହେଉଛି ଆମର ବକେୟା ଟଙ୍କା, ଯେଉଁଟାକି 2022 2023ରେ ଲେଟରଟା ଆସିଥିଲା, ହେଲେ ଏପର୍ଯ୍ୟନ୍ତ ଆମର ଭଉଣୀମାନେ ଆମେ କେବେ ପ୍ରାପ୍ୟ ଠିକ୍ ହିସାବରେ ପାଇପାରୁନୁ।
ମ୍ୟାଡ଼ାମ୍, ପୂର୍ବ ସରକାରରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏ ସରକାର ଆପଣଙ୍କ ଦରମା ଦେଲେଣି?
ନାଇଁ, ପୂର୍ବ ସରକାର ନିଯୁକ୍ତି ଦେଇଥିଲେ, ହେଲେ ଆମେ ଜାଣିପାରିନଥିଲୁ ଯେ 5 ବର୍ଷ ପରେ ଆମର ଚାକିରି ଆଉ ନାହିଁ ବୋଲି। ତ ସେଇ ତାପରେ ଆମର ଭଉଣୀମାନେ ଆମେ ସମସ୍ତେ କାମ କରୁଛୁ, ହେଲେ ଆମର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ଆମେ 9 ମାସ ହେଲା ପାଇନୁ। ଆଉ ଜଣେ ଜଣେ ଭଉଣୀ ଏମିତି ବି ଅଛନ୍ତି ଯେ 18 ମାସ, 20 ମାସ, 22 ମାସ ତାଙ୍କର ପ୍ରାପ୍ୟ ବି ଆଜି ପର୍ଯ୍ୟନ୍ତ।
ସିଆରପି ମାନେ ଆକ୍ଚୁଆଲି ମୁଖ୍ୟତଃ କ'ଣ କାମ କରନ୍ତି? ଯେଉଁଟା ଆଗରୁ ଗୋଟେ ଅଭିଯୋଗ ହେଉଥିଲା, ସିଆରପି ମାନେ କେବଳ ପୂର୍ବ ସରକାର ପାଇଁ କାମ କରୁଛନ୍ତି। ଆକ୍ଚୁଆଲି ସିଆରପି ମାନଙ୍କର କାମ କ'ଣ କ'ଣ କରନ୍ତି?
ନାଇଁ ସାର୍, ଦେଖନ୍ତୁ, ଆମର କାମ ହେଉଛି ଆମେ ତାମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗ୍ରାସ୍ ଲେଭଲରେ ପ୍ରତ୍ୟେକଟି କାମ କରୁଛୁ, ଯେଉଁଟାକି ଆମ 10 ସୂତ୍ର ହେଲା ପ୍ରତ୍ୟେକଟି ଏସ୍ଏଚ୍ଜି ମେମ୍ବରମାନଙ୍କୁ କେମିତି ସ୍ୱାବଲମ୍ବୀ କରିବାର ଅଛି, ତାଙ୍କର ଲୋନ୍ରୁ ନେବା ପର୍ଯ୍ୟନ୍ତ ସେମାନେ ପରିଶୋଧ କରୁଛନ୍ତି, ଯେଉଁ ଟଙ୍କାଟା ନେଉଛନ୍ତି ସେ ଠିକ୍ ଭାବରେ ସେମାନେ ପରିଶୋଧ କରିପାରୁଛନ୍ତି ନାହିଁ, ସେ ଟଙ୍କାଟା ଉଠେଇଲା ପରେ ସେମାନେ ଠିକ୍ ଜାଗାରେ ସେଇଟାକୁ ବ୍ୟବହାର କରୁଛନ୍ତି କି ନାହିଁ, ସେମାନେ ଠିକ୍ ସମୟରେ ଦେଲେ କି ନାହିଁ। ଏସବୁ ପରେ ଆମର ଡିଡିୱାଇ ଜିକେୱାଇ ଯେଉଁଟା ପିଲାମାନଙ୍କୁ ଆମେ ପଠାଉଛୁ, ସେମାନେ ବେକାର ପିଲାମାନେ ଯେଉଁ ବସି ରହିଛନ୍ତି ଗାଁରେ, ସେମାନଙ୍କୁ କେମିତି ସେମାନେ ନିଜ ଗୋଡ଼ରେ ଠିଆ ଉଠିକି ବାହାରେ କାମ କରିପାରିବେ, ସେ ଉପରେ ଆମେ ଦେଖୁଛୁ। ତାପରେ ସେମାନେ କିଏ ବିପିଆରପି ଏବେ ଗୋଟେ ଅନଲାଇନ୍ କାମ, ଯେଉଁଟାକି ଆମର କାହା ଘରେ ଆମର ଉଜାଲା ଗ୍ୟାସ୍ ହେଲା, କାହା ଘରେ ଲାଇନ୍ ନାହିଁ, କାହା ଘରେ ପାଇଖାନା ନାହିଁ, କାହା ଘରେ କେତେ ଜଣ ପୁରୁଷ ଅଛନ୍ତି, କେତେ ଜଣ ମହିଳା ଅଛନ୍ତି, ଟୋଟାଲ ସର୍ଭେ ଆମକୁ ଡାଟା ସବୁ କରିବାକୁ ପଡ଼ୁଛି। ଆଉ ଏବେ ଲୋକସ୍ କାମ ହେଲା। ଲୋକସ୍ କାମରେ ଆମ ମାଆମାନଙ୍କର ଟୋଟାଲ ଡାଟା ସେଇଠି ଏଣ୍ଟ୍ରି କରାହେଉଛି, କାହାର ଆଧାର ଅଛି, କାହାର ଆକାଉଣ୍ଟ ଅଛି, କାହାର କ'ଣ ତାମାନେ ଭେରିଫାଏ ସବୁ କରାହେଉଛି। ଆଉ ଏ ଲଖପତି ଦିଦି ସେମାନେ କେତେ ଟଙ୍କା ଇନକମ୍ କରୁଛନ୍ତି ମନ୍ଥଲି, ସବୁ ଡାଟା ଦିଆହେଉଛି। ଏମିତି କାମ ନାହିଁ ଯେଉଁଟାକି ସିଆରପି ଭଉଣୀମାନେ ଦେଉନାହାନ୍ତି ସରକାରଙ୍କୁ।
କେତେ ମାସ ହେଲା ଦରମା ପାଇନାହାନ୍ତି ଆପଣ?
9 ମାସ ହେଲା।
କ'ଣ ରହିବ ମୁଖ୍ୟ ଦାବିଟା ଆପଣଙ୍କର ଦରମା?
ମୁଖ୍ୟ ଦାବି ଆମର ଆକାଉଣ୍ଟ ପେ କରାଯାଉ, ଯେଉଁଟାକି ଭଉଣୀମାନେ ଆମର ଠିକ୍ ସମୟରେ ଟଙ୍କାଟା ପାଇପାରୁନୁ ଆଉ ମନ ଇଚ୍ଛା ଟଙ୍କାଟା ବି ଆମର କଟା ହେଉଛି। ଆଉ ସମସ୍ତଙ୍କର ଗୋଟେଟା ଯେ ଆମ ତାମାନେ ମନ ଇଚ୍ଛା ଯେଉଁ ଆମକୁ ଧମକ ଦିଆଯାଉଛି ଯେ ଚାକିରିରୁ ବାହାର କରାଯିବ, ସେଇ ଧମକଟା ନି ମିଳୁ। ସେଥିପାଇଁ ଆମେ ସରକାରଙ୍କୁ ଗୋଟେ କାମ, ଗୋଟେ ଆମେ ଦାବି ରଖୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ଆଉ ଆମର ଆକାଉଣ୍ଟ ପେ, ମୋବାଇଲ ଟଙ୍କା, ଯେଉଁ ଟଙ୍କାଟା ଆମ ପାଇଁ ଆସୁଛି ସେଇ ଟଙ୍କାଟା ଆମକୁ ପ୍ରଦାନ କରାଯାଉ, ମାସିକ ହିସାବରେ ଆମ ଆକାଉଣ୍ଟରେ ଟଙ୍କାଟା ଦିଆଯାଉ।
Thank you sir. ପରିଚୟଟା?
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା।
କ'ଣ ରହିଥିଲା ଆଜି ସାମ୍ବାଦିକ ସମ୍ମିଳନୀର କାର୍ଯ୍ୟକ୍ରମ?
ଆମ ଓଡ଼ିଶା ରାଜ୍ୟରେ ମିଶନ ଶକ୍ତି ବିଭାଗରେ ପ୍ରାୟ 55,000 ଗ୍ରାମାଞ୍ଚଳର ପ୍ରତି ପୁରପଲ୍ଲୀରେ ଗୋଷ୍ଠୀ ସହାୟିକା ସିଆରପି ସିଏମ୍ କାର୍ଯ୍ୟ କରନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏମାନେ ଶୋଷଣର ଶିକାର ହେଇଛନ୍ତି। ଏମାନଙ୍କୁ ନିୟମିତ ଦରମା ଦିଆଯାଉନି, ଅନେକ ପାରିଶ୍ରମିକ ପାଇପାରୁନାହାନ୍ତି, ବିଭିନ୍ନ ସମସ୍ୟା ଅଛି। ତେଣୁ ଏମାନଙ୍କୁ ସ୍ଥାୟୀ କରାଯାଉ, ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ, ବକେୟା ଦରମା ଦିଆଯାଉ, ଯାହା ସବୁ ଅଛି। ଏ ବିଷୟ ନେଇ ଆମେ ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀଙ୍କୁ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଯାଇ ଆମର ସମସ୍ତ ସମସ୍ୟା ବିଷୟରେ ଅବଗତ କରାଇଲୁ। ସେ ଜାଣିଲା ପରେ କହିଲେ, ଠିକ୍ ଅଛି, ଆମକୁ 2 ମାସ ସମୟ ଦିଆଯାଉ, ନୂଆ ସରକାର ଅଛି, ଆମେ ବି ମଧ୍ୟ କେନ୍ଦ୍ରକୁ ଅନୁଦାନ ପାଇଁ ଲେଖିଛୁ, ଆସିଲେ ସବୁ ସମସ୍ୟା ସମାଧାନ ହେବ। ସେଇଦିନ ମଧ୍ୟ ମିଶନ ଶକ୍ତି ବିଭାଗରେ ଉପଶାସନ ସଚିବଙ୍କୁ ସାକ୍ଷାତ କରି ଲିଖିତ ସେ କହିଲେ ଜଣାନ୍ତୁ, ଜଣାଇଥିଲୁ ଯେ ଆମର ଯେଉଁ ପଇସାଟା ବି ଦିଆଯାଉଛି ସେଇଟା ବି ସଠିକ୍ ପାଇପାରୁନୁ, ଆକାଉଣ୍ଟ ପେରେ ମଧ୍ୟ ଦିଆଯାଉ। ଆଉ ମୋବାଇଲ ଖର୍ଚ୍ଚ ବାବଦରେ କୁହାଯାଇଥିଲା, ଏମାନଙ୍କର ଯେଉଁ TA DA ଯେଉଁଟା ପାଇପାରୁନାହାନ୍ତି, ଏ ବିଷୟରେ ଜଣାଇବା ପରେ ସେମାନେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ। ମନ୍ତ୍ରୀ ବି କହିଛନ୍ତି ଆପଣ ଦେଢ଼ ମାସରୁ 2 ମାସ ଭିତରେ ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ଆମେ ଆଶା ଓ ଭରସା ବିଶ୍ୱାସ ରଖିଛୁ, କାରଣ ଗଣମାଧ୍ୟମ ହିଁ ସମସ୍ତଙ୍କୁ ସଚେତନର ବାର୍ତ୍ତା ଦେବ। ଆମର ଅନେକ ମା ଭଉଣୀମାନେ ଜାଣିପାରିନାହାନ୍ତି, ଏ ବିଷୟରେ ସଚେତନ ନାହାନ୍ତି। ସେଥିପାଇଁ ଆଜି ଆମେ ଏକ ସାମ୍ବାଦିକ ସମ୍ମିଳନୀ ଗଣମାଧ୍ୟମରେ।
Thank you.